ଯାକି ସେଇ ଘଟଣା ବର୍ତ୍ତମାନ ସମୟରେ ପୁରା ଦେଶ ଅପେକ୍ଷା କରି ରହିଛି, କାରଣ ଅଭିନନ୍ଦନ ଆଜି ଭାରତ ଫେରିବେ। ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ଯାହାକି ବର୍ତ୍ତମାନ ସମୟରେ ପୁରା ଦେଶବାସୀ ଚାହିଁ ରହିଛନ୍ତି, ୱାଘା ବର୍ଡର ଦେଇ ସେ ଫେରିବେ ଏବଂ ଯାହାକି ତାଙ୍କ ମା ବାପା ଯିଏ ରହିଛନ୍ତି ସେମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି। ୱାଘା ବର୍ଡର ଦେଇ ସେ ଆଜି ସ୍ୱଦେଶକୁ ଫେରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ବାୟୁସେନାର ପ୍ରତିନିଧି ଦଳ ମଧ୍ୟ ରହିବେ। ବର୍ତ୍ତମାନ ସମୟରେ ଅଭିନନ୍ଦନଙ୍କ ପାଇଁ ଆପଣ ଦେଖିଥିବେ ଯେ କିଭଳି ଭାବରେ ସମସ୍ତେ ପ୍ରାର୍ଥନା କରିଥିଲେ ଯେ ସେ କିଭଳି ଭାବରେ ସକୁଶଳ ଫେରି ଆସନ୍ତୁ ସ୍ୱଦେଶକୁ, କେମିତି ସେ ଫେରିବେ ସେ ନେଇ ସମସ୍ତେ ପ୍ରାର୍ଥନା କରିଥିଲେ, କାରଣ ସେ ହେଉଛନ୍ତି ରିଅଲ ଟାଇଗର ଏବଂ ଯେଉଁ ସାହସିକତା ସେ ପାକିସ୍ତାନ ମାଟିରେ ବି ଦେଖେଇଛନ୍ତି, ସେଥିପାଇଁ ପୁରା ଦେଶ ତାଙ୍କୁ ସଲାମ ଜଣାଇଛି। ତେବେ ଅଭିନନ୍ଦନ କେତେବେଳେ ଫେରିବେ ତାକୁ ହିଁ ପୁରା ଦେଶବାସୀ ଅପେକ୍ଷା କରି ରହିଛନ୍ତି, ତାଙ୍କ ସ୍ୱାଗତ ଅପେକ୍ଷାରେ ରହିଛନ୍ତି। ୱାଘା ସୀମାରେ ତାଙ୍କର ଅଭିଭାବକ ବା ମା ବାପା ପହଞ୍ଚି ସାରିଛନ୍ତି ଏବଂ ଯାହାକି ବାୟୁସେନାର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେମାନେ ତାଙ୍କୁ ସେଠାରେ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। କେବଳ ଅପେକ୍ଷା ସେ କେତେବେଳେ ଆସିବେ। ତେବେ ଶେଷରେ ଆନ୍ତର୍ଜାତିକ ଚାପ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ, ମୁଣ୍ଡ ନୁଆଇଛି ପାକିସ୍ତାନ ଏବଂ ମୁକ୍ତ କରିବା ପାଇଁ ବା ଅଭିନନ୍ଦନକୁ ମୁକ୍ତ କରିବା ନେଇ ଗତକାଲି ମିଳିତ ସଂସଦରେ ଘୋଷଣା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।